ଜୁଆ ଖେଳରୁ ବ୍ରହ୍ମପୁରରେ ଗ୍ୟାଙ୍ଗୱାର, ଖଣ୍ଡାରେ ହାଣିଲେ। ଜୁଆ ଖେଳକୁ ନେଇ ମଙ୍ଗଳା ଓ ଜଗା ବଳିଆ ମଧ୍ୟରେ ପୂର୍ବ ଶତ୍ରୁତା। ଏକୁଟିଆ ଦେଖି ମଙ୍ଗଳା ଉପରକୁ ଜଗା ବଳିଆଙ୍କ ଆକ୍ରମଣ।
କିଏ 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 ମାରିବାର ମୁଁ ଜାଣିନି।
ଆମେ ଜାଣିନୁ।
ବଳିଆ ଏବେ ଖାଲି ବଳିଆ ମାରିବାର ଦେଖିଛେ। ଜୁଗୁଲା ତାକୁ ପଠେଇ ଦେଇଛି। ଜୁଗୁଲା ଥାଇକି ବଳିଆକୁ ଘୋର ଦେଇଛି। ଜୁଗୁଲା ସାର୍ ପୋଲିସ ହେଇଛି। ସିଏ ତାସ ଖେଳ ପକେଇକିରି ତାକୁ ନାଞ୍ଚ ଦେଇକିରି ରଖିଛି। ତା କଥା ଆଗା ରଖୁଛି, ତାର କଥାଟା ଆଗା ଧରୁଛି। ଆମେ କେସ୍ ଦେଲେ ବି କେସ୍ ଧରୁନି।
ମଙ୍ଗଳାଙ୍କ ମା ଅଭିଯୋଗ ଆଣୁଥିବା ଜୁବୁଲା ସାର୍ କିଏ? ଥାନାରେ ଜୁବୁଲା ସାର୍ କଥା ଶୁଣିନଥିବା ଅଭିଯୋଗ। ମଙ୍ଗଳାଙ୍କ ମା କହୁଥିବା ଲକ୍ଷେ ଟଙ୍କା କିଏ କାହାକୁ ଦେଲେ? ବ୍ରହ୍ମପୁର ସହରରେ ଜୁଆ ଆଡ୍ଡା, ଗ୍ୟାଙ୍ଗୱାର ପୁଣି ଥରେ ସକ୍ରିୟ। ଜୁଆ ଆଡ୍ଡା ଗଣ୍ଡଗୋଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସ୍ପଷ୍ଟ ଜଣାପଡ଼ୁଛି। ଜୁଆ ଆଡ୍ଡାକୁ ନେଇ ଆଗରୁ ମଙ୍ଗଳା ଏବଂ ଜଗା ବଳିଆଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ମଙ୍ଗଳା ବେହେରାଙ୍କ ଘର ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହି ଅଷ୍ଟମ ଲେନ୍ ହୋଇଥିବା ବେଳେ ଜଗା ବଳିଆଙ୍କ ଘର ମଧ୍ୟ ସେହି ଲକ୍ଷ୍ମୀ ନୃସିଂହ ସାହିରେ ବୋଲି ଜଣାପଡ଼ିଛି। ମଙ୍ଗଳାଙ୍କ ଜୁଆ ଆଡ୍ଡା ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଲାଠି ଅଞ୍ଚଳରେ ଥିବାବେଳେ ଜଗନ୍ନାଥ ସାହୁର ଜୁଆ ଆଡ୍ଡା ବଡ଼ବଜାର ଥାନା ଅମ୍ବିକା ନଗରରେ ଥିବା ଜଣାପଡ଼ିଛି। ଉଭୟେ ଉଭୟଙ୍କ ଜୁଆ ଆଡ୍ଡା ସମ୍ପର୍କରେ ପୋଲିସକୁ ଜଣାଇ ଧରା ପକାଇ ଦେଇଥିବା କୁହାଯାଉଛି।
ଦେଖନ୍ତୁ, ଗତକାଲି ଯେତେବେଳେ କି ଏଇ ତ ରୋଡ଼ ଆମେ ଦେଖୁଛନ୍ତି, ଇଏ ହେଉଛି ହରିଡ଼ାଖଣ୍ଡି ରୋଡ଼, ତ ପାଖରେ ରହିଛି ଅମ୍ବିକାନଗର। ଏଇ ତ ଛକ ଅଞ୍ଚଳରେ ଗତକାଲି ଜଣେ ମଙ୍ଗଳା ବେହେରା ନାମକ ଜଣେ ଯୁବକଙ୍କୁ ଯେତେବେଳେ ଆକ୍ରମଣ କରାଗଲା, ସେ ଭିଡ଼ିଓ ଯେତେବେଳେ ଭାଇରାଲ ହୋଇଛି, ପୋଲିସ ଆକ୍ସନ୍ ମୁଡ଼ରେ ଆସିଯାଇଛି। ରାତି 10ଟାରେ ଏ ଘଟଣା ଘଟିଲା ଏବଂ ତାର ମାତ୍ର 5 ଘଣ୍ଟା ଭିତରେ ଯେହେତୁ ଅଭିଯୁକ୍ତ କୁହାଯାଉଥିବା ଜଗନ୍ନାଥ ସାହୁ ଏବଂ ତାଙ୍କ ଭାଇ ବଳିଆ ସାହୁ, ଜଗନ୍ନାଥ ସାହୁ ଯେତେବେଳେ କି ବାଉରି ସୁକୁଣ୍ଡା ଅଞ୍ଚଳରେ ରହିଥିବା ଖବର ପାଇଛି ଏବଂ ତା ଉପରେ ପୋଲିସ ଚଢ଼ାଉ କରୁଛି ଏବଂ ପୋଲିସ ଯେତେବେଳେ ତାକୁ ଧରିବାକୁ ଚେଷ୍ଟା କରୁଛି, ଜଗନ୍ନାଥ ସାହୁ ଯିଏ ରହିଥିଲା ଅଭିଯୁକ୍ତ, ସିଏ ପୋଲିସ ଉପରେ ବୋମା ମାଡ଼ କରିବାକୁ ଚେଷ୍ଟା କରୁଛି ଏବଂ ପୋଲିସ ତାର ପ୍ରତି ଜବାବରେ ଏନକାଉଣ୍ଟର କରୁଛି। ଏବଂ ଦେଖିବେ, ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍, ଆମେ ସେଇ କ୍ରାଇମ୍ ସ୍ପଟ୍ରେ ଅଛୁ। ଗତକାଲି ଯେଉଁଠିକି ଏଇ ଘଟଣା ଘଟିଲା, ଏ ଅଞ୍ଚଳ ପୁରା ରକ୍ତରଞ୍ଜିତ ହୋଇଯାଇଥିଲା। କିନ୍ତୁ ଏ ତ ଗାଡ଼ିଟି, ଏ ଯାହା କୁହାଯାଉଛି, ଏ ଗାଡ଼ିଟିରେ ଆସିଥିଲା ମଙ୍ଗଳା ବେହେରା। ଏଠାରେ ସେ ଚାଉମିନ ଦୋକାନ ରହିଛି, ଫାଷ୍ଟଫୁଡ଼ ଦୋକାନରେ ଖାଉଥିବା ସମୟରେ ହଠାତ୍ ଜଗନ୍ନାଥ ସାହୁ ଏବଂ ତାଙ୍କ ଭାଇ ବଳିଆ ଆକ୍ରମଣ କରୁଥିଲେ। ଏସବୁର ମୂଳ ମଞ୍ଜ କଥା ରହିଛି ଯେ ଜୁଆ ଆଡ୍ଡାକୁ ନେଇ ଏହି ପ୍ରକାର ଉଭୟଙ୍କ ଭିତରେ ଶତ୍ରୁତା ଜନ୍ମିଥିଲା। ଯେତେକି ମଙ୍ଗଳା ବେହେରା ପୂର୍ବରୁ ମଧ୍ୟ ଜଗନ୍ନାଥ ସାହୁଙ୍କ ସହିତ ତାର ପୁରୁଣା ଶତ୍ରୁତା ରହିଥିଲା।
ଆଗରୁ ଜଗା ବଳିଆ ମଙ୍ଗଳାକୁ ପ୍ରଥମେ ଆକ୍ରମଣ କରିଥିଲେ। ତାଙ୍କ ମା ବଡ଼ବଜାର ଥାନାରେ ଏନେଇ ଅଭିଯୋଗ କରିଥିଲେ। ତାଙ୍କ ଏତଲା ରଖାଯାଇନଥିବା ସେ ଅଭିଯୋଗ କରିଛନ୍ତି। ବଡ଼ବଜାର ଥାନାର ଜୁବୁଲା ସାର୍ ଥାଇ କମ୍ପ୍ରମାଇଜ ହୋଇଥିବା କହିଛନ୍ତି ମଙ୍ଗଳାଙ୍କ ମା। ଏହାପରେ ପୁଣି ଥରେ ଗଣ୍ଡଗୋଳ ହୋଇଥିଲା। ମଙ୍ଗଳା ବେହେରା ଜଗନ୍ନାଥ ସାହୁଙ୍କ ଘରେ ବୋମାମାଡ଼ କରିଥିବା ଅଭିଯୋଗ ହୋଇଥିଲା। ତେବେ ମଙ୍ଗଳା ଥାନାରୁ ମୁକୁଳିବାର 5 ଦିନ ମଧ୍ୟରେ ଜୁବୁଲାକୁ ଧରି ଲକ୍ଷେ ଟଙ୍କା ଦେଇ ତାଙ୍କ ପୁଅକୁ ଆକ୍ରମଣ କରିଥିବା ମଙ୍ଗଳାଙ୍କ ମା ଅଭିଯୋଗ ଆଣିଛନ୍ତି।
କହିକି ଥାନାରେ ମାରିଲେ। ତାପରେ ଥାନାରେ ମାରିଲା ତାରୁ ଆମେ ଯାଇ କହିଲୁ ଯେ ମୋ ପିଲା ନାହିଁ, ମୋ ପିଲା କିଛି ଜାଣିନି ମାରିନି। ବେଲୁଗୁରୁ ହେଲେ ବି ସଦର ତାକୁ ଥାନାରେ ମାରିଲେ। କୋର୍ଟକୁ ନେଇଗଲେ, ଗେଟ୍କୁ ନେଇଗଲେ। ଗେଟ୍କୁ ନେଲୁଗୁ ଆମେ ଓକିଲ ଧରିକିରି ମୁଁ ଭିକ ମାଗିକିରି ହେଲେ ବି ସଦର ମୋ ପିଲାକୁ କାଢ଼ିଲି। ଏବେ କାଢ଼ିବାର 5ଟା ଦିନ ହେଇନି, ମୋ ପିଲାକୁ ଏବେ ଏତିକି ମାଡ଼ କଲେ। ମୋ ଘରେ କାଞ୍ଚ ବାଡ଼େଇକି ପଳେଇଲେ। ମୋ ପିଲା ଯୋଉଦିନ କେସ୍ ଖାଇଲା, ସେଦିନ ମୋ ଘରେ ବାଡ଼େଇଲେ କାଞ୍ଚ। ମୁଁ ଯାଇକିରି କେସ୍ ଦେଲୁଗୁରୁ ପୁଲିସ ଜଣେ କେସ୍ ଧରିଲେନି। ନ ଧରିଲୁଗୁରୁ ମୁଁ କାନ୍ଦିଲି, କାଗଜ ତାଙ୍କ ପାଖରେ ରଖିଦେଲି, ମୁଁ ପଳେଇ ଆଇଲି। ମୁଁ ତା ସମସ୍ତଙ୍କୁ କହିଲି, କିଏ ଧରିଲେନି, କିଛି ନାହିଁ। ଏ ଜୁଗୁଲା ସମସ୍ତ ବେଲାଇ ପଳ ପଳ।
ଏମାନେ ସମସ୍ତ ଗୋଟେ ସାହିରେ ହିଁ, ସେଥିପାଇଁ ୟାକୁ ଏମାନେ ଟ୍ରାକ୍ କରିକି ରଖିଛନ୍ତି ଆଉ ରିଭେଞ୍ଜ ନେବା ଆଶାରେ ଏଇଟା କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି। ଯେତେବେଳେ ବି ତାଙ୍କର ଜୁଆ କିଛି ଯେତେବେଳେ ବି କରିବେ, ସେଟାକୁ ଯେତେବେଳେ ବି ଧରା ପଡ଼ିବ, ଇଏ ପାର୍ଟି ଭାବୁଥିଲା ଆର ପାର୍ଟି ପୋଲିସକୁ କହିକି ଆମକୁ ବନ୍ଦ କରୁଛି ବୋଲି, ସେଇ ମ୍ୟାଟରରୁ ସେମାନେ ଆରମ୍ଭ ହେଇଥିଲା। କିଛି ଦିନ ପୂର୍ବରୁ ଗୋଟେ ଜୁଆ ଯେତେବେଳେ ବନ୍ଦ ହେଇଥିଲା, ଇଏ ଭାବୁଥିଲା ଏମାନେ ଦୁଇଟା ଭାଇ ମିଶିକି ଆମର ଜୁଆକୁ ଇଏ କରୁଛନ୍ତି, ପୋଲିସକୁ ଖବର ଦେଇଛନ୍ତି ବୋଲି ଡରାଇବା ପାଇଁ ଇଏ କରୁଥିଲା ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ଫର୍ଦର ଇନଭେଷ୍ଟିଗେସନ ୟାକୁ କରିବାକୁ ପଡ଼ିବ।
ତେବେ ଆହତ ହୋଇଥିବା ମଙ୍ଗଳା ବେହେରା ନାଁରେ ଆଗରୁ ବୋମା ଆକ୍ରମଣ ସହ 5ଟି ମାମଲା ରହିଛି। ଜଗନ୍ନାଥ ସାହୁ ଘରେ ମଙ୍ଗଳା ବୋମା ଫିଙ୍ଗିଥିବା ଅଭିଯୋଗରେ ଆରେଷ୍ଟ ହୋଇ ଜେଲ୍ ଯାଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ମଙ୍ଗଳାର ବୋମା ମାଡ଼ର ପ୍ରତିଶୋଧ ନେବା ପାଇଁ ଜଗନ୍ନାଥ ସାହୁ ଓ ବଳରାମ ସାହୁ ତା ଉପରେ ଆକ୍ରମଣ କରିଛନ୍ତି। 5 ଘଣ୍ଟା ମଧ୍ୟରେ ପୋଲିସ ଅପରାଧୀକୁ ଚିହ୍ନଟ କଲା। ସେଲ୍ଫ ପ୍ରୋଟେକ୍ସନ ପାଇଁ ପୋଲିସ ଫାୟାର କଲା ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍।
ଏମାନେ ରିଭେଞ୍ଜ ନେବା ପାଇଁ ଦୁଇଟା ଭାଇ ଯେଉଁ ଜଗନ୍ନାଥ ସାହୁ और ବଳିଆ ସାହୁ, ଏମାନେ ତାକୁ ହାଣିଛନ୍ତି। ସେଇ ମାମଲାରେ ବଡ଼ବଜାର ଥାନାରେ ଏଫଆଇଆର୍ ହେଇଛି।
ଘଟଣାର 4-5 ଘଣ୍ଟା ଭିତରେ ସେ ଆକ୍ୟୁଜକୁ ପୋଲିସ ଡିଟେନ୍ କଲା। ତାପରେ ଡିଟେନ୍ କରିକି ତାକୁ ପଚରା ପଚରା କଲା ବେଳକୁ ସେ ପୋଲିସ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କଲା। ସେଇ ତାକୁ ରୋକିବା ପାଇଁ, ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ପୋଲିସ ତାକୁ କଣ୍ଟ୍ରୋଲଡ ଫାୟାର କଲା। ତାର ଦୁଇଟା ଗୋଡ଼ର ଗୁଳି ବାଜିଛି। ବର୍ତ୍ତମାନ ସେ ଇଞ୍ଜୁର୍ଡ ହେଇକି ହସ୍ପିଟାଲରେ ଅଛି। ଆଉ ଗୋଟେ ଆକ୍ୟୁଜକୁ ବି ଆମେ ଖୋଜିଛୁ, ତାକୁ ମଧ୍ୟ ଖୁବ୍ ଶୀଘ୍ର ଧରିବୁ।
ଗତକାଲି ରାତିରେ ବ୍ରହ୍ମପୁର ଅମ୍ବିକା ନଗରରେ ମଙ୍ଗଳା ବେହେରା ଫାଷ୍ଟଫୁଡ୍ ଦୋକାନରେ ଖାଉଥିବା ସମୟରେ ଜଗନ୍ନାଥ ସାହୁ ଓ ବଳିଆ ଆକ୍ରମଣ କରିଥିଲେ। ଭିଡିଓ ଭାଇରାଲ ହେବାର 5 ଘଣ୍ଟା ଭିତରେ ଅଭିଯୁକ୍ତ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ ବେଳେ ବ୍ରହ୍ମପୁର ପୋଲିସ ଏନକାଉଣ୍ଟର୍ କରିଥିଲା। ଅଭିଯୁକ୍ତ ଜଗା ସାହୁର ଦୁଇ ଆଣ୍ଠୁରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ଜଗାକୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଆହତ ମଙ୍ଗଳାକୁ ମଧ୍ୟ ଏମ୍କେସିଜିରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।